A very good morning to all of you. ଆଉ କିଛି ଟାଇମ୍ ପରେ ତୁମ exam and I no କାଫି ସାରା ଟେନସନ୍ସ ମାଇଣ୍ଡ ଭିତରେ ଥିବ, ଗୋଟେ ଏନ୍ଜାଇଟି ଥାଏ ଏକ୍ଜାମ୍ ଆଗରୁ। ଏଇଟା ହ୍ୟୁମାନ୍ ଟେଣ୍ଡେନ୍ସିଟା, ଏଇଟା ନର୍ମାଲଟା। Try to keep it in a control, okay? ଗୋଟେ ଲିମିଟ୍ରେ ରଖିବାକୁ ଚେଷ୍ଟା କର, କାହିଁକିନା ଏଇ ଜିନିଷଟା ହିଁ ଏକ୍ଜାମ୍ ପାଇଁ ଆମର ବହୁତ ଖରାପ ହୁଏ। ତେଣୁ କାମ୍ ରୁହ ପିଲେ। ତୁମେ ଯେତିକି ପଢ଼ିଛ, ବହୁତ ଭଲସେ ପଢ଼ିଛ। ଆଜି ମ୍ୟାଥ୍ସ ଅଛି, ଏମିତି ବି ତୁମମାନେ ମ୍ୟାଥ୍ସ ଆଗରୁ ବହୁତ ବଢ଼ିଆ ସେ ପ୍ରିପେୟାର କରିଥିଲ ଡ୍ୟୁରିଂ your prelims preparation, ତ ସେ ଜିନିଷ ତୁମେ ଆରାମସେ କରିପାରିବ। ମ୍ୟାଥ୍ସରେ କିଛି ଜିନିଷ, କିଛି ଇମ୍ପୋର୍ଟାଣ୍ଟ କଥା ମୁଁ ସେୟାର କରିବି। First of all, all the best, guys, ସମସ୍ତଙ୍କୁ। ଏକ୍ଜାମ୍ ତୁମର 2ଟାରୁ ଷ୍ଟାର୍ଟ ହେଉଛି, ରାଇଟ୍? ଆଣ୍ଡ ତୁମକୁ 1:45 ପର୍ଯ୍ୟନ୍ତ ଗେଟ୍ କ୍ଲୋଜିଂ ଟାଇମ୍ ଅଛି, so try to reach there before 1ରୁ 1:45 ଭିତରେ ପହଞ୍ଚିବାକୁ ଚେଷ୍ଟା କର, ରାଇଟ୍? ଆଣ୍ଡ ୟେସ୍, କି ବିଲକୁଲ ବି ରିସ୍କ ନିଅନି କି ଭାଇ ମୁଁ ପୁରା ଏଣ୍ଡ ମୋମେଣ୍ଟରେ ପହଞ୍ଚିବି, ସେମିତିଆ କରନି ବୋଲେ, because ଏଇଠି ଟିକେ ବି ଭୁଲ ତୁମର ପୁରା ଏକ୍ଜାମ୍ରୁ ଆଉଟ୍ କରିଦେବ, ତା ପାଉ ପାଉ ପଳେଇବ ଜିନିଷ। ବୁଝିପାରୁଛ ତମ କଥା? ଦେନ୍ ଇଜ୍ ମ୍ୟାଥ୍ସକୁ ସିରିୟସଲି ନିଅ। ଏମିତିଆ ନାହିଁ କି ଭାଇ ହେଲେ ହେବ ନହେଲେ ନାହିଁ, କ'ଣ ଅଛି। ନା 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 ନା, ମ୍ୟାଥ୍ସ ଦେଖ, କେଉଁଠି ନା କେଉଁଠି ତୁମ ଚାନ୍ସ ଅଫ୍ ସିଲେକ୍ସନ୍ ବଢ଼ିଯିବ ନା। ଯଦି ତୁମେ ଲେଟ୍ ସପୋଜ୍ ମ୍ୟାଥ୍ସରେ କଟି ଯାଉଛ, ଅଡ଼ିଟର ବାଲା ପୋଷ୍ଟ ତୁମର ହଟି ଯାଉଛି ନା, ତ ଯେଉଁଠି 543 ପୋଷ୍ଟ ଥିଲା ସେଇଟା ତୁମର କମିଯିବ ନା, ସେଇ ଜିନିଷଟା ତୁମର କମିଯିବ। ତ ସେଇ ଜିନିଷଟାକୁ ଟିକେ ଦେଖ ଭଲସେ, ହେଲା? ତ ମୋ କହିବା କଥା, ଯଦି ହେଉଛି କରିନିଅ, ହେଲା? ଆଜି ଏକ୍ଜାମ୍ରେ, ଆଜି ଯେଉଁ ପେପର୍ ଅଛି, ଏଇଟା କ୍ୱାଲିଫାଇଂ ଇନ୍ ନେଚର୍ ଅଛି। ତୁମେ ସମସ୍ତେ ଜାଣିଛ କି ଏଇଠି ଭାଇ ଆମମାନଙ୍କୁ 50+ ସ୍କୋର କରିବାର ଅଛି। 50+ ସ୍କୋର କେମିତି ଆଚିଭେବଲ୍, ସେ ବିଷୟରେ କଥା ହେବା। ଚାରିଟା ସେକ୍ସନ୍ ଅଛି। ଚାରିଟା ସେକ୍ସନ୍ରେ ଆରିଥମେଟିକ୍ ସେକ୍ସନ୍, I no ସମସ୍ତେ ଆଟେଣ୍ଡ କରିବ, ଆରିଥମେଟିକ୍ ସହିତ ସମସ୍ତେ ଆକ୍ୱେଣ୍ଟେଡ଼ ଅଛ। ମାନିକିରି ଚାଲ ଗୋଟେ 20ଟା କ୍ୱେଶ୍ଚନ୍ ତ ତୁମେ ଆରାମସେ କରିପାରିବ ଆରିଥମେଟିକ୍ରୁ, ଆଣ୍ଡ ତୁମେ ସ୍ପିଡ଼ରେ ବି କରିପାରିବ, ଟାଇମ୍ ବି ଏତେ ଯିବନି, ଟାଇମ୍ ମ୍ୟାନେଜମେଣ୍ଟ କଥା ବି ହେବ। ତ 20ଟା କ୍ୱେଶ୍ଚନ୍ ଯଦି ଏଇଠି ହେଇଗଲା, ତ ଆଉ 30ଟା କ୍ୱେଶ୍ଚନ୍ ଟାର୍ଗେଟ୍। ବଟ୍ 30ଟା କ୍ୱେଶ୍ଚନ୍ ବିଲକୁଲ ବି ଭାବନି। କେଉଁଠି ନା କେଉଁଠି କ୍ୟାଲକୁଲେସନ୍ କଲାବେଳେ କେଉଁଠି ଯଦି ପ୍ଲସ୍ ମାଇନସ୍, କେଉଁଠି ଟିକେ ଉପର ନିଚେ ହେଇଗଲା, ଗୋଟେ ଦିଟା ତ ଭୁଲ ହେବାର ବହୁତ ଚାନ୍ସେସ୍ ରୁହେ। ତେଣୁ ଏ ଜିନିଷ ବିଲକୁଲ ବି କରନି କି 50 ମାନେ 50 କରିକି ଆସିବି। No, 100% accuracy, yes, no doubt, but risk ନିଅନି। 10-12ଟା କ୍ୱେଶ୍ଚନ୍, ସେଇ ପାଇଁ ମୁଁ କହିଲି 60ରୁ 70ଟା କ୍ୱେଶ୍ଚନ୍ କରିବାକୁ ଟ୍ରାଏ କର। 60+ 70 ଭିତରେ କ୍ୱେଶ୍ଚନ୍, 70 ଉପରେ ଯାଉଛି ତ ବହୁତ ବଢ଼ିଆ। ଟାଇମ୍ ଅଛି ତ କରିଚାଲ, ଯେଉଁଗୁଡ଼ା ହେଉଛି କର। ମ୍ୟାଥରେ ତ କେହି ଢାବା ମାରିବନି ୟା ଢାବା ମାରିବାକୁ ଚେଷ୍ଟା ବି କରନି, ହେଲା? ଢାବା ବିଲକୁଲ ବି ମାରିବାକୁ ଚେଷ୍ଟା କରନି। ଇଏ ଗଲା ତୁମର। ଦେନ୍ is statistics, probability. Probability କେଉଁଠି ନା କେଉଁଠି ତୁମେ ଆକ୍ୱେଣ୍ଟେଡ଼ ଅଛ, ଷ୍ଟାଟିଷ୍ଟିକ୍ସ ତୁମେ ଦେଖିଥିବ, ପଢ଼ିଥିବ। ସୋ ଯଦି ଏଇ 25ଟା କ୍ୱେଶ୍ଚନ୍ ତୁମେ ଗୋଟେ 10-12ଟା କ୍ୱେଶ୍ଚନ୍ ବି କରିପାରୁଛ, ଗୋଟେ ମୁଁ 10-12ଟା କ୍ୱେଶ୍ଚନ୍ ନେଉଛି, ହେଲା? ଆଲଜେବ୍ରା ଗୋଟେ 10-12ଟା କ୍ୱେଶ୍ଚନ୍, ଆଣ୍ଡ ସେପଟୁ ବି ମୁଁ କେତେ 10-12ଟା କ୍ୱେଶ୍ଚନ୍ ନେଉଛି, କେଉଁଠୁ ମେନ୍ସୁରେସନ୍ର 15ଟା କ୍ୱେଶ୍ଚନ୍ ଆରାଉଣ୍ଡ ନେଉଛି। ତ ତୁମେ ଦେଖ, ଏଇଠି ତୁମର 60+ ଆସିଗଲା, ରାଇଟ୍? ତ 60+ କରିବାର ଅଛି, 70 ଆରାଉଣ୍ଡ କରିବାର ଅଛି, ହେଲା? ତ ଆରାମସେ ହେଇପାରିବ ପିଲେ। ଟାଇମ୍ ଏନଫ୍ ଅଛି, 2 ଘଣ୍ଟା। 2 ଘଣ୍ଟା ମାନେ 120 ମିନିଟ୍ରେ 100 କ୍ୱେଶ୍ଚନ୍ କରିବାର ଅଛି। ମୋର୍ ଦେନ୍ 1 ମିନିଟ୍ ଗୋଟେ କ୍ୱେଶ୍ଚନ୍ ମିଳୁଛି। ଆଉ ଦେଖିବାକୁ ଗଲେ ଯଦି ମୁଁ 60ଟା କ୍ୱେଶ୍ଚନ୍ କରିବା ଟାର୍ଗେଟ୍ରେ ଅଛି ୟା 70 କ୍ୱେଶ୍ଚନ୍ କରିବା ଟାର୍ଗେଟ୍ ଅଛି, କେଉଁଠି ନା କେଉଁଠି ମୋତେ 2 ମିନିଟ୍ ଗୋଟା କ୍ୱେଶ୍ଚନ୍ ମିଳୁଛି, ହେଲା? 2 ମିନିଟ୍ ମିଳୁଛି, ତେଣୁ ଟାଇମ୍ର କିଛି ବି ପ୍ରୋବ୍ଲେମ୍ ହେବନି, ହେଲା? ବାସ୍ ଟ୍ରାଏ କର ଏଇ ଜିନିଷକୁ ଆଭଏଡ଼ କରିବା ପାଇଁ କି କେଉଁଠି ବି ଷ୍ଟକ୍ ହେଇଯିବନି। ଯେମିତି ଯେଉଁ କ୍ୱେଶ୍ଚନ୍ଟା କରୁଛ, ଲେଟ୍ ସପୋଜ୍ ତାର ଆନ୍ସର୍ ଅପସନ୍ରେ ନାହିଁ, ମେ ବି କ୍ୱେଶ୍ଚନ୍ ରଙ୍ଗ ଥାଇପାରେ ୟା ତୁମେ କେଉଁଠି ନା କେଉଁଠି ଭୁଲ କରୁଛ, ସେଇ ମୋମେଣ୍ଟ ପାଇଁ ସେଇ କ୍ୱେଶ୍ଚନ୍କୁ ସ୍କିପ୍ କରିବାକୁ ଚେଷ୍ଟା କର, ହେଲା? Next is OMR, guys. ତୁମେ ପ୍ରିଲିମ୍ସରେ ଅଲରେଡ଼ି OMR ସହିତ ଆକ୍ୱେଣ୍ଟେଡ଼ ହେଇଯାଇଛ। ଆଉ ଥରେ ସେ ଜିନିଷ କହିବି, OMRକୁ ତୁମମାନେ ଷ୍ଟ୍ରିକ୍ଟଲି ନିଅ, ଫେଜ୍ ୱାଇଜ୍ OMR feel କର। ଚାରିଟା ଆମର ସେକ୍ସନ୍ ଅଛି, ଚାରିଥର ଫିଲ୍ କରୁନ। ଗୋଟେ ଥର ଆରିଥମେଟିକ୍ ସରିଗଲା, ଆରିଥମେଟିକ୍ର ରାଉଣ୍ଡ ଅଫ୍ କରିଦିଅ। ଦେନ୍ ତୁମର ମେନ୍ସୁରେସନ୍ ସରିଲା, ମେନ୍ସୁରେସନ୍ର କରିନିଅ, ହେଲା? ସେଇ ଜିନିଷକୁ କର ବେଲେ ବିଲକୁଲ ବି ଲାଷ୍ଟ ମୋମେଣ୍ଟକୁ ରଖନି, ଭୁଲ ହେବ ସେ ଜିନିଷ, ହେଲା? ଆଉ ନେକ୍ସଟ, ବହୁତ ଜଣ ପ୍ରିଲିମ୍ସ ବେଳେ ଏମିତିଆ ହେଇଥିଲା କି ସିଟ୍ ଅଲଗା ସିଟ୍ରେ ବସିଥିଲା, ଏଇଠି ବସିଥିଲେ, ସେଇଠି ବସିଥିଲେ, ହେଇଥିଲା। ଏକ୍ଜାମ୍ ପ୍ରେସରରେ ସେମିତି ହୁଏ। ସେଇ ଜିନିଷକୁ ଆଭଏଡ଼ କର, ଆଗୁଆ ଯାଅ, ଭଲସେ ସିଟ୍ ଦେଖ କେଉଁଠି କ'ଣ ବସୁଛ। କପିରେ କିଛି ଲେଖିବା ଆଗରୁ ଆଗ ପଚାର। OMR sheet very important, guys. ସେଠି କିଛି ବି ଲେଖିଦେଲ କାଟାକୁଟି କରିହେବନି। ଆଣ୍ଡ ୟେସ୍, ଯେତେବେଳେ ତୁମର ରୋଲ୍ ନମ୍ବର ଫିଲ୍ କରୁଛ, କାଇଣ୍ଡଲି ବି ଆଟେଣ୍ଟିଭ୍, ପୁରା ଭଲସେ ରୋଲ୍ ନମ୍ବର ଫିଲ୍ କର। ଏକ ଏକ ତଳେ ପୁରା ଲାଇନ୍ ଆଣିକି ଏକରେ ବୁଲେଇବା ଆଗରୁ ଆଉ ଥରେ କ୍ରସ୍, ମାନେ କ୍ରସ୍ ଇଏ ଭେରିଫାଇ କରିକି କର ବେଲେ, କାହିଁକିନା ଥରେ ଭୁଲ ହେଲେ ସେ OMR seat ଗଲା। ତେଣୁ ସେ ଜିନିଷକୁ ଟିକେ ଧ୍ୟାନ ରଖିବ। ବାକି ୟେସ୍, ବହୁତ ଭଲସେ ତୁମର ପ୍ରିପାରେସନ୍ ହେଇଛି, ବହୁତ ଭଲ ଯିବ ଏକ୍ଜାମ୍ ପିଲେ। ଭଗବାନ ନିହାତି ତୁମ ସହିତ ଅଛନ୍ତି, ଭଗବାନ ଆଜି ତୁମମାନଙ୍କୁ ହେଲ୍ପ କରିବେ, ନିହାତି ଭଲ ହେବ ତୁମମାନଙ୍କର ଏକ୍ଜାମ୍। ସମସ୍ତଙ୍କୁ all the best, guys. Thank you very much, guys. ଯଦି ହେଇପାରିବ ଏଟାକୁ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ। ଓକେ, ଜୟ ଜଗନ୍ନାଥ।